ସ୍ପଣ୍ଡିଲାଇଟିସ୍ ବା ଲୋ ବ୍ୟାକ୍ ପେନ୍ ନର୍ମାଲି ଆମେ ଘରେ ଘରେ ଗୋଟେ କଲୋକିଆଲ ଲାଙ୍ଗୁଏଜ୍ ଅଛି ଯେ କାହାକୁ ବି ଆପଣ ପଚାରିବେ କ'ଣ ହେଉଛି ଆଜ୍ଞା, ବ୍ୟାକ୍ ପେନ୍ ହେଉଛି, ଯେଉଁଟାକୁ ସେମାନେ ଡେପିକ୍ଟ କରନ୍ତି ଆଜ୍ ସ୍ପଣ୍ଡିଲାଇଟିସ୍। ତ this is a very ଗୋଟେ ବହୁତ ମେଡ଼ିକାଲ ଟର୍ମ ଆମେ କହିପାରନ୍ତି। ସିମ୍ପଲ୍ ଲାଙ୍ଗୁଏଜରେ ଆମେ ବୁଝିବାକୁ ଚେଷ୍ଟା କରିପାରିବା ଯେ ଯଦି ଆପଣଙ୍କର ସେଇ ଜାଗାରେ ଯେଉଁ ଡିସ୍କ ଅଛି, ଯଦି ଡିସ୍କ କୌଣସି କାରଣରୁ ଫାଟିକି ରପ୍ଚର ହେଉଛି କିମ୍ବା ହାଡ଼ ଖସିକି ଯଦି କୌଣସି ପ୍ରକାରର ପେନ୍ ହେଉଛି, ସେଇ ଜାଗାରେ ଗୋଟେ ମାଇଲ୍ଡ ଫ୍ରାକ୍ଚର, ଯେଉଁଟାକୁ ଆମେ ସ୍ପଣ୍ଡିଲାଇଟିସ୍ ବା ସ୍ପଣ୍ଡିଲୋ ଆର୍ଥ୍ରୋପାଥି ବି କହିପାରିବା। ସୋ ଏଇ ଯେଉଁ ପ୍ରକାରର ପେନ୍ ହୁଏ, ବ୍ୟାକ୍ ପେନ୍ ଏବଂ that is ରେଡ଼ିଏଟିଂ ଡାଉନ୍ ବା ଗୋଡ଼କୁ ପେନ୍ ଯାଉଛି, ସେଟାକୁ ଆମେ କହିପାରିବା ଯେ that is ସାୟାଟିକା ପେନ୍ ବା ଗୋଡ଼କୁ ତଳକୁ ରେଡ଼ିଏଟ୍ ହେଉଛି। ସୋ ସ୍ପଣ୍ଡିଲାଇଟିସ୍ର ଟ୍ରିଟମେଣ୍ଟ ବିଷୟରେ ଆମେ ଆଗରୁ ବି ଡିସ୍କସ୍ କରିଛେ। ଇନିସିଆଲି ନର୍ମାଲ ଆମେ ମେଡ଼ିସିନ୍ସ ଦେଉ ଏବଂ କିଛିଟା ଫିଜିଓଥେରାପି ଆଡ଼ଭାଇସ୍ କରାଯାଏ। ତେବେ କିଛିଟା ହୋମ୍ ଫିଜିଓଥେରାପି ଅଛି ଯେଉଁଟାକି ଆପଣ ଘରେ କରିପାରିବେ କିଛିଟା ଏକ୍ସରସାଇଜ। ତେବେ ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସେସବୁ ଏକ୍ସରସାଇଜ ଯେଉଁଟାକୁ ଆମେ ଘରେ କରି ବ୍ୟାକ୍ ପେନ୍ର ରିଲିଫ୍ କରିପାରିବା।
ଏବେ ଦେଖିବା ଲୋ ବ୍ୟାକ୍ ପେନ୍ ବା ଲୁମ୍ବାର ସ୍ପଣ୍ଡିଲୋସିସ୍ କେମିତି ତାକୁ ଆମେ ସ୍ପଣ୍ଡିଲାଇଟିସ୍ କେମିତି ତାକୁ ଏକ୍ସରସାଇଜ କରିବା ଦେଖିବା। ପ୍ରଥମ ଏକ୍ସରସାଇଜ ହେଲା ଆବଡୋମିନାଲ ବ୍ରିଜିଂ ଏକ୍ସରସାଇଜ କରିବା। ତା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ସୁପାଇନ୍ ଲାଇନ୍ ଉପରକୁ ଚିତ୍ ହେଇକି ଆପଣଙ୍କୁ ଶୋଇବାକୁ ପଡ଼ିବ। ଏମିତି ଚିତ୍ ହେଇକି ଶୋଇବେ ଆପଣ। ଆପଣ କ'ଣ କରିବେ? ଜଷ୍ଟ ଦୁଇଟା ଗୋଡ଼କୁ ଆପଣ ଫୋଲ୍ଡ କରିବେ। ଫୋଲ୍ଡ କଲେ ମୁଣ୍ଡ ତଳେ ରଖିବ, ହାତର ପୋଜିସନ୍ ଏମିତି ତଳକୁ ରହିବ। ଆପଣ କ'ଣ କରିବାର ଅଛି? ଆପଣ ଅଣ୍ଟାକୁ ଏମିତି ଉପରକୁ ଉଠେଇବାର ଅଛି। ଯେତିକି ମ୍ୟାକ୍ସିମମ୍ ପାରିବେ ଏତିକି ଆପଣ ଉଠେଇବାର ଅଛି। 1ରୁ 10 କାଉଣ୍ଟ କରିବେ, 1, 2, 3, 4, 5। 1ରୁ 5 କାଉଣ୍ଟ କରିବାର ଅଛି, ତଳେ ରଖିବାର ଅଛି। ଆଉ ଥରେ ପୁଣି ଉଠେଇବେ, 1, 2, 3, 4, 5, ପୁଣି ତଳେ ରଖିବାର ଅଛି। ଏଇଟା ପ୍ରଥମ ଏକ୍ସରସାଇଜ, ଯେଉଁଟାକି ଆବଡୋମିନାଲ ବ୍ରିଜିଂ ଏକ୍ସରସାଇଜ କଲେ। ଦେନ୍ ଦୁଇ ନମ୍ବର ଏକ୍ସରସାଇଜ ହେଲା ଆପଣଙ୍କର ଆବଡୋମିନାଲ ହଲୋଇଂ ଏକ୍ସରସାଇଜ। କେମିତି କରିବେ? ସେମ୍ ଆପଣ ସେମିତି ଏଲବୋକୁ ଗୋଡ଼ ଦୁଇଟା ଗୋଡ଼ ଫ୍ଲେକ୍ସ କଲେ ଆପଣ ପେଟ, ଯେଉଁ ପେଟ ଅଛି ଆପଣଙ୍କର, ପେଟକୁ ଆପଣ ଭିତରକୁ ଖଙ୍କାଳିବେ। ପେଟକୁ ଭିତରକୁ ନେବାର ଅଛି। ନେଲେ ନେଇକି ଆପଣ ଅଣ୍ଟାଟାକୁ ଉପରକୁ ଉଠେଇବାର ଅଛି। ଉଠେଇଲେ, ଉଠେଇକି ଆପଣ 1, 2, 1, 2, 3, 4, 5, ତଳେ ଛାଡ଼ିଲେ, ପୁଣି ରିଲାକ୍ସ ପେଟ। ତାପରେ ପୁଣି ପେଟ ନର୍ମାଲ। ତାପରେ ପେଟକୁ ଭିତରକୁ ଟାଣିକି ରଖିବେ, ପୁଣି ଅଣ୍ଟା ଉଠେଇବେ, 1, 2, 3, 4, 5, ପୁଣି ରିଲାକ୍ସ। ଦୁଇ ନମ୍ବର ଏକ୍ସରସାଇଜ ହେଲା। ଦେନ୍ ତିନି ନମ୍ବର ଏକ୍ସରସାଇଜ। ତିନି ନମ୍ବର ଏକ୍ସରସାଇଜ କ'ଣ କରିବେ? ତା ନାଁ ଏକ୍ସରସାଇଜ ନାଁ ହେଉଛି ମାକେଞ୍ଜି ଏକ୍ସଟେନସନ୍ ଏକ୍ସରସାଇଜ। ତା ପାଇଁ କ'ଣ କରିବେ? ଆମକୁ ମୁହଁ ମାଡ଼ିକି ଶୋଇବାକୁ ପଡ଼ିବ। ଜଷ୍ଟ ଏମିତି ମୁହଁ ମାଡ଼ିକି ଶୋଇବେ। ହଁ, ମୁହଁ ମାଡ଼ିକି ଶୋଇବେ। ଦେନ୍ ହାତକୁ ଆଗରେ ଏମିତି ହାତ ରଖିବେ। ଟ୍ରାଏ କରିବେ କି ହାତକୁ ୟୁଜ୍ କରିକି ଆପଣଙ୍କୁ ନେକ୍କୁ ଏକ୍ସଟେନସନ୍ କରିବା ପାଇଁ ଟ୍ରାଏ କରିବେ। ଉପରକୁ ଦେଖିବେ, 1, 2, 3, 4, 5, ପୁଣି ରିଲାକ୍ସ। ପୁଣି ମୁଣ୍ଡ ତା ନର୍ମାଲ ପୋଜିସନକୁ ପୁଣି ଆସିବ। ପୁଣି ହାତ ଭରା ଦେଇକି ଉପରକୁ ଉଠିବେ, 1, 2, 3, 4, 5, ପୁଣି ତଳେ। ଏମିତି କରି ଆପଣ 10 ରିପିଟେସନ୍ ଆପଣଙ୍କୁ କଣ୍ଟିନ୍ୟୁସ୍ କରିବାର ଅଛି। ଏଥିରେ ଆମେ ଆଉ କେତେଟା ଏକ୍ସରସାଇଜ, ଆଉ ଗୋଟେ ଦୁଇଟା ଏକ୍ସରସାଇଜ ଆମେ ଆଡ଼୍ କରିପାରିବା। ଦେନ୍ ପ୍ରଥମ ଏକ୍ସରସାଇଜ ହେଲା ପେଲଭିକ୍ର ରୋଟେସନ୍ ଏକ୍ସରସାଇଜ। ଗୋଡ଼କୁ ଏମିତି ଫୋଲ୍ଡ କଲେ ଆପଣ ଟ୍ରାଏ କରିବେ କି ପେଲଭିକ୍କୁ ସାଇଡ଼କୁ ଟିଲ୍ଟ କରିବା ପାଇଁ, ପୁଣି ଏପଟକୁ ଟିଲ୍ଟ କରିବେ। ଏଇଟା ଆପଣ 10 ଥର, 10ଟା ରିପିଟେସନ୍ ଆପଣ କରିପାରିବେ ତାକୁ। ଦେନ୍ ଆଉ ଗୋଟେ ହେଲା ଆପଣ ତା ସହିତ ପାଇରିଫର୍ମିସ୍ ବି ଆପଣ ମସଲ୍ ବି ଷ୍ଟ୍ରେଚିଂ ଦରକାର, ଯେହେତୁ ଆପଣ ପେନ୍ ହେଉଥାଏ। ତ ଇଏ ଆପଣ କିଛିଟା ଷ୍ଟ୍ରେଚିଂ ଏକ୍ସରସାଇଜ ବି କରିପାରିବେ କି ଯେମିତିକା ଆପଣ ସେମ୍ ଗୋଡ଼କୁ ଫୋଲ୍ଡ କଲେ, ଦେନ୍ ଗୋଡ଼ ଉପରେ ଗୋଡ଼ ରଖିଲେ ଗୋଟେ, ଆପଣ ଏଇ କାନ୍ଧକୁ ଧରିକି, ଗୋଡ଼କୁ ଧରିକି ଆପଣ ସବୁବେଳେ ଅପୋଜିଟ୍ କାନ୍ଧ ଆଡ଼କୁ ଆପଣଙ୍କୁ ଟାଣିବାର ଅଛି। ସପୋଜ ଭାବନ୍ତୁ ଏଇ ଗୋଡ଼ ଆପଣ ଏଇ କାନ୍ଧ ଆଡ଼କୁ ଟାଣିବାର ଅଛି, ଅପୋଜିଟ୍ କାନ୍ଧ ଆଡ଼କୁ ଟାଣିବାର ଅଛି। ତ ଆପଣ ଅପୋଜିଟ୍ କାନ୍ଧ ଆଡ଼କୁ ଟାଣିକି ରଖିବେ, ଛାଡ଼ିବେ। ଏଇଟା 5 ଥର ଆପଣ କରିପାରିବେ। ଏପଟେ ଗୋଟେ ସାଇଡ଼୍ ହେଲା। ସେମିତି ଆଉ ଗୋଟେ ସାଇଡ଼୍ରେ ଆମେ ପୁଣି ଗୋଟେ ଗୋଡ଼ ଉପରେ ଗୋଟେ ଗୋଡ଼ ରଖିବା। ଏଇ ହାତ ମାନେ ଗୋଡ଼କୁ ଆଣ୍ଠୁକୁ ଆମର ଅପୋଜିଟ୍ ସାଇଡ଼୍ରେ ଟାଣିବାର ଅଛି ଆପଣଙ୍କୁ। ଏଇ ଗୋଡ଼ ଏଇ କାନ୍ଧ, ଏଇ ଗୋଡ଼ ଏଇ କାନ୍ଧ, ଅପୋଜିଟ୍ ଗୋଡ଼କୁ ଆପଣ ଟାଣିବାର ଅଛି। ଟାଣିକି ରଖିଲେ, ଛାଡ଼ିଲେ। ଏଇ ଏକ୍ସରସାଇଜ ଆମେ ବ୍ୟାକ୍ ପେନ୍ ବା ଲୁମ୍ବାର ସ୍ପଣ୍ଡିଲାଇଟିସ୍ ପାଇଁ କରିପାରିବେ।
ଯଦି ଏସବୁ ଏକ୍ସରସାଇଜ ପରେ ବି ଆପଣଙ୍କର ବ୍ୟାକ୍ ପେନ୍ ରିଲିଫ୍ ହେଉନି, then do visit a pain clinic, କାହିଁକିନା ପେନ୍ କ୍ଲିନିକ୍ରେ ଏଠି କିଛିଟା ସ୍ୱତନ୍ତ୍ର ଇଞ୍ଜେକ୍ସନ୍ସ ଦିଆଯାଏ ଯେଉଁଟାକୁ minimally invasive spine and pain intervention କୁହାଯାଏ, ଯାହାଦ୍ୱାରା କି ସ୍ପାଇନାଲ୍ କର୍ଡ଼ ଭିତରେ ଯେଉଁ ଜାଗାରେ ଆପଣଙ୍କର କମ୍ପ୍ରେସନ୍ ଅଛି ସେଠି ଇଞ୍ଜେକ୍ସନ୍ ଦେଇ ଆମେ ପେନ୍ ଦୂର କରିପାରିବା ଏବଂ ବହୁତ ମାତ୍ରାରେ ସର୍ଜରୀକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ। ସୋ ଯଦି କୌଣସି ପ୍ରକାରର back pain is persisting for long ଆଉ ଏସବୁ ଟ୍ରିଟମେଣ୍ଟ ଦ୍ୱାରା ଆପଣଙ୍କର ଠିକ୍ ହେଉନି, so do visit a pain clinic and get yourself treated.